ଏଇ ଦେଖନ୍ତୁ ପ୍ରଭୁ, ଇନ୍ଦ୍ରଜିତ ନିହତ ହୋଇଛି ବୋଲି ସ୍ୱର୍ଗରେ କିପରି ଇନ୍ଦ୍ରାଦି ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଏବେ ଚିନ୍ତା ଦୂର କରନ୍ତୁ ରଘୁପତି, ଏବେ ଚିନ୍ତା ଦୂର କରନ୍ତୁ। ସେ ରାବଣର ମୃତ୍ୟୁ ବେଳ ଏବେ ନିକଟ ହୋଇ ଆସିଲାଣି। ହଁ ପ୍ରଭୁ, ସେ ରାବଣର ମୃତ୍ୟୁ ବେଳ ଏବେ ନିକଟ ହୋଇ ଆସିଲାଣି।
ହଁ ବିଭୀଷଣ, ଏକଥା ମୁଁ ଜାଣେ। ଧର୍ମର ଜୟ, ଅଧର୍ମର କ୍ଷୟ। ଏହି ମହାସତ୍ୟକୁ ଯଦି ରାବଣ ସ୍ୱୀକାର କରିଥାନ୍ତା।
ପ୍ରଭୁ, ଆପଣଙ୍କର ଏ ପ୍ରକୃତ ଲୀଳାକୁ ସେ ରାବଣ ଉପହାସ କରିଛି। ହଁ ପ୍ରଭୁ, ଆପଣଙ୍କର ଏ ପ୍ରକୃତ ଲୀଳାକୁ ସେ ରାବଣ ଉପହାସ କରିଛି। ତାର ଦାମ୍ଭିକତା, ଆତ୍ମଗର୍ବକୁ ଚୂର୍ଣ୍ଣ କରି ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ ପ୍ରଭୁ, ତାକୁ ଏ ଧରଣୀ ପୃଷ୍ଠରୁ ବିଦାୟ ଦିଅନ୍ତୁ। ଦେଖନ୍ତୁ ହେ ରଘୁପତି, ଦେବଗଣଙ୍କର ରୀତି ପ୍ରଭୁ, ଦେବଗଣଙ୍କର ରୀତି ଦେଖନ୍ତୁ ହେ। ଦେଖନ୍ତୁ ହେ ରଘୁପତି, ଦେବଗଣ ଦେବଗଣ କର ରୀତି ପ୍ରଭୁ, ଦେବଗଣ କର ରୀତି ଦେଖନ୍ତୁ ହେ। ପୁଷ୍ପ ବୃଷ୍ଟିରେ କିପରି, ପୁଷ୍ପ ବୃଷ୍ଟିରେ କିପରି ମଣ୍ଡିତ ଏ ଧରିତ୍ରୀ ପ୍ରଭୁ, ମଣ୍ଡିତ ଏ ଧରିତ୍ରୀ ଦେଖନ୍ତୁ ହେ।
କଥା ବିଭୀଷଣ?
ପ୍ରଭୁ, ଏହା ନିରାଟ ସତ୍ୟ ପ୍ରଭୁ, ଏହା ନିରାଟ ସତ୍ୟ।
ଦେବତା ମାନଙ୍କ ବୋଲେ ମୁଁ ମର୍ତ୍ତ୍ୟକୁ ଆସିଛି। ଲୀଳା ବିସ୍ତାର କରିବି, ମନେ ନ ଭାବ କିଛି। ରାବଣର ଗର୍ବ ଖର୍ବ ନିଶେ କରିବି ଯାଇ। ନିରାଟ ସତ୍ୟ ବଚନ କେବେ ମିଥ୍ୟା ନୁହେଁ। ପିତୃ ସତ୍ୟ ପାଳିବନାକୁ ଆସିଅଛନ୍ତି ମୁନି। ପିତୃ ସତ୍ୟ ପାଳିବନାକୁ ଆସିଅଛନ୍ତି ମୁନି।
ଆହା, ପ୍ରଭୁଙ୍କର କି ବିଚିତ୍ର ଲୀଳା! ହଁ, ପ୍ରଭୁଙ୍କର କି ବିଚିତ୍ର ଲୀଳା! ତାଙ୍କୁ ଦର୍ଶନ କରି ମୁଁ ଆଜି ଧନ୍ୟ ମନେ କରିଛି। ହଁ, ତାଙ୍କୁ ଦର୍ଶନ କରି ମୁଁ ଆଜି ଧନ୍ୟ ମନେ କରିଛି। ଜୟ ରାମ, ଜୟ ରାମ, ଜୟ ସୀତା।